ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ପୁରୀ ଚନ୍ଦନପୁର ପୋଲିସ ହାତରେ ଧରାପଡ଼ିଲେ ବ୍ରାଉନସୁଗାର ବେପାରୀ। ଚନ୍ଦନପୁର ଥାନା ଅଞ୍ଚଳରୁ 3 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ଅଭିଯୁକ୍ତମାନଙ୍କଠାରୁ 157 ଗ୍ରାମ ବ୍ରାଉନସୁଗାର ଜବତ ସହିତ 1,63,000 ଟଙ୍କା, 2ଟି ବାଇକ୍, 3ଟି ମୋବାଇଲ ସହିତ ଛୁରୀ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନପୁର ଅଞ୍ଚଳର ପ୍ରଦୀପ କୁମାର ପଣ୍ଡା, ଲିଟୁ ପ୍ରଧାନ ଏବଂ ନିରଞ୍ଜନ ପରିଡ଼ା। ଅଭିଯୁକ୍ତମାନେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗାର ଆଣି ପୁରୀରେ ବିକ୍ରି କରିବା ଲାଗି ଯୋଜନା କରିଥିଲେ। ତେବେ ଏହାର ଚେର କେଉଁଆଡ଼େ ଲମ୍ବିଛି ତାହା ତଦନ୍ତ କରୁଛି ପୋଲିସ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜି ଗୋଟେ ଭଲ ସଫଳତା, ପୁରୀ ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ପୁରୀକୁ ନିଶାମୁକ୍ତ କରିବା ପାଇଁ और ଧଳା ଜହରର ଆତଙ୍କରୁ ବାହାର କରିବା ପାଇଁ ପୁରୀ ପୁଲିସର ଯୋଉ ଅଭିଯାନ ଚାଲିଛି, ସେଇ ଅଭିଯାନରେ ଚନ୍ଦନପୁର ପୁଲିସ, SDPO ସଦର ଆଉ ତାଙ୍କର ଟିମ୍ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି। ଖବର ମିଳିଥିଲା କି କିଛି ଲୋକ ଅଛନ୍ତି ଯୋଉ ବାହାରରୁ ଆସିକି ଏଠି ବ୍ରାଉନ୍ ସୁଗର ସପ୍ଲାଇ କରୁଛନ୍ତି, ଆଉ ସେଇ ଯୋଉ ଗ୍ୟାଙ୍ଗକୁ ଆମର ଲୋକ ସ୍ପେଶାଲ ସ୍କ୍ୱାଡ और SDPO ସଦରର ଟିମ୍ ତାକୁ ଟ୍ରାକ୍ କରୁଥିଲେ। और କାଲି ଗୋଟେ ଭଲ ସଫଳତା ଆମକୁ, ଯେତେବେଳେ ଏମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ଆସିଥିଲେ, କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର IIC immediately ସ୍ପଟକୁ ପହଞ୍ଚିଛନ୍ତି और 3 ଜଣଙ୍କୁ ଡିଟେନ୍ କରାହେଇଛି। ଜଣଙ୍କ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା, ଯାହାର ଘର ହେଉଛି ଚନ୍ଦନପୁର, ଲିଟୁ ପ୍ରଧାନ, ତା ଘର ମଧ୍ୟ ଚନ୍ଦନପୁର, और ନିରଞ୍ଜନ ପରିଡ଼ା। ସେଇ ସମସ୍ତ 3 ଜଣ ଯାକ ଚନ୍ଦନପୁରର ବାସିନ୍ଦା ଅଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ମୋଟ 157 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତା ସହିତ 1,63,520 ଟଙ୍କା କ୍ୟାଶ ସିଜର ହେଇଛି। ଦୁଇଟା ମୋଟରସାଇକେଲ, ମୋବାଇଲ ଫୋନ୍ 3ଟା, ଆଉ କିଛି ଅସ୍ତ୍ର ସେମାନେ ରଖିଥିଲେ, ସେଇଟା ସବୁ ସିଜ୍ ହେଇଛି। ଯାହା ଆମକୁ ବର୍ତ୍ତମାନ ଲାଗୁଛି କି ଏମାନେ ଖୋର୍ଦ୍ଧାରୁ ଏସବୁ ଜିନିଷ ଆଣିକି ସେମାନେ ସପ୍ଲାଇ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏମାନଙ୍କୁ ପ୍ରିଭେଣ୍ଟ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ और ଚନ୍ଦନପୁର IIC और ତାଙ୍କର ଟିମ୍ ସଫଳ ହେଇଛନ୍ତି। ତାଙ୍କର ଟୋଟାଲ ଯୋଉ ନେକ୍ସସ୍ ଅଛି, ଯୋଉ ସପ୍ଲାୟର ଅଛନ୍ତି ଆଉ ଅନ୍ୟ କାହାକୁ ଏମାନେ ସପ୍ଲାଇ କରିଥାନ୍ତି, ସେ ସବୁ ଆମେ ଏଷ୍ଟାବ୍ଲିଶ କରିବୁ और ଇଏ ଆମର ଯୋଉ ଅଭିଯାନ ଅଛି କଣ୍ଟିନ୍ୟୁ ରହିବ।
ସେମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରାଗଲା?
ସେମାନେ ଯେତେବେଳେ ଚନ୍ଦନପୁର ଅଞ୍ଚଳରେ ହିଁ ସବୁ ଡିଲିଂସ୍ କରୁଥିଲେ, ସେଇ ସମୟରେ ଏମାନଙ୍କୁ ଆମେ ଯଦି ଦେଖିବା ଏକ୍ଜାକ୍ଟଲି ବହିଲପୁର ସ୍କୋୟାର ଚନ୍ଦନପୁରରୁ ତାଙ୍କର
ସେମାନଙ୍କ ନାଁରେ କିଛି ପୂର୍ବରୁ ମାମଲା ରହିଛି?
ତାଙ୍କର ଆଣ୍ଟିସିଡେଣ୍ଟ ସବୁ ଆମେ ଭେରିଫାଇ କରୁଛୁ ଯେତେ ବି ଅଲଗା ଅଲଗା ଜିଲ୍ଲାରେ, because ଏସବୁ ତ ଆନ୍ତର୍ଜିଲ୍ଲା କାର୍ଯ୍ୟ କାରବାର ହେଉଛି ସବୁ। ତ ସବୁ ଜିଲ୍ଲାରେ ଆମେ ତାଙ୍କର ରିପୋର୍ଟ ମାଗିକି और ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, କୋଉଠି ଯଦି ଏମାନେ ଇନଭଲ୍ଭ ହେଇଛନ୍ତି, ସେ ସବୁ ବାହାର କରିବୁ।
ସେମାନେ ଏତେ ଗ୍ରାମର ବ୍ରାଉନ୍ ନେଇକି ଆସୁଥିଲେ, ପୂର୍ବରୁ ଆସୁଥିଲେ, ମାନେ କାହା ପାଖକୁ ଆସୁଥିଲେ?
ପୁରୀରେ ବି ବିଭିନ୍ନ ସ୍ଥାନରେ ବିକ୍ରି ହଉଛି।
ପୁରୀ ସହରରେ
ପୁରୀକୁ କଣ ଲିଙ୍କ ରହୁଛି? ସହର ଭିତରେ କେମିତି କୋଉଠି ମାନେ ଅନ୍ୟ କାହାକୁ ବିକ୍ରି କରୁଛନ୍ତି?
ଦେଖନ୍ତୁ, ଇଏ ପୁରୀ ସହର ଭିତରେ ଏହି ପ୍ରକାରର ଯୋଉ ରୁଟ୍ସ ଅଛି କି ବାହାରୁ ଆସିବ, ତାପରେ ଏଠି ଲୋକାଲ ଛୋଟ ଛୋଟ କ୍ୱାଣ୍ଟିଟିରେ ସପ୍ଲାଇ କରାଯିବ और ତାପରେ ସେଟା ଯେଉଁମାନେ କି ଶିକାର ହେଉଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବ। ଏ ପ୍ରକାରର ହିଁ ଯୋଉ ସପ୍ଲାଇ ଚେନ୍ ଅଛି ତାକୁ ଆମେ ବର୍ତ୍ତମାନ ଟ୍ରାକ୍ କରୁଛୁ और ତାକୁ ବ୍ରେକ୍ କରିବାର, ଭାଙ୍ଗିବାର, ଯୋଉ ସପ୍ଲାଇ ଚେନ୍ ଅଛି ତାକୁ ଭାଙ୍ଗିବାର ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି और ଅପରେସନକୁ ଆମେ କଣ୍ଟିନ୍ୟୁ ରଖିବୁ। ରେଗୁଲାରଲି ଯେତେବେଳେ ବି ଏମିତି ପ୍ରକାରର କିଛି ଇନଫର୍ମେସନ ଆସୁଛି, ଆମ ଲୋକ ଡେଡିକେଟେଡଲି ତା ଉପରେ କାମ କରୁଛନ୍ତି।
ପୁରୀ ସହରରେ ବିଭିନ୍ନ ସ୍ଥାନରେ ମଧ୍ୟ ଧଳା ଜହର ବିକ୍ରି ହେଉଛି, ତାଳବଣିଆ କୁହନ୍ତୁ, ବିଭିନ୍ନ ଭଳିଆ ତାପରେ କେମିତି?
ये ସବୁ କନେକ୍ଟେଡ ଅଛି और ଆସ୍ତା ଆସ୍ତା ଯଦି ଇଏ ଗୋଟେ ଆମକୁ ସକ୍ସେସ୍ ମିଳିଛି और ଇଏ ଆମେ ଆଗକୁ ପ୍ରୋସିଡ୍ କରିବୁ। ଆଉ ଇଏ ନାହିଁ କି ପୁରୀ ସହର ଭିତରେ ବାହାର ଆମେ ଅଲଗା ଅଲଗା ଦେଖିକି ତାକୁ ଓଭରଅଲ୍ ତାର ଗୋଟେ ତାର ରାସ୍ତା ରହୁଛି, ରୁଟ୍ ରହୁଛି और ସବୁ ଯାକ ଆମକୁ ଗୋଟେ କମ୍ପ୍ଲିଟ୍ ପିକ୍ଚର ହିସାବରେ ଦେଖିବାକୁ ପଡ଼ିବ।
ଆଉ ଗୋଟେ ବଡ଼ ପ୍ରଶ୍ନ, ପୂଜାପରିଷେବା.com ନାମରେ ଗୋଟେ ୱେବସାଇଟ୍ ଏବେ ବାହାରିଛି, ସକ୍ରିୟ ଅଛି, ଚାରି ପ୍ରକାର ଦର୍ଶନ କରିବ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।